ବୁଟ୍ ବି ନାହିଁ ନିଜେ।
ସୋ ହେ ଗାଇସ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଏ ମା ଚପଲ ବି, ମା ତ ଖାଲି କୁଆଡ଼େ ଯିବ, କିଛି ବି ପାଇବନି। ସେଇଠି ନି ଅଛି।
ତୁ ମୋ ପାଖରେ ବସିବ।
ଗାଇସ୍, ଏଇଠି ଲିଟୁନ କି ପିନ୍ଧିବ ଦୁଇ ଚାରିଟା ତାଙ୍କର ବୁଟ୍ ପିନ୍ଧି ପାରୁନି। ବୁଟ୍ ପିନ୍ଧ, ସେଇଟା ପିନ୍ଧୁନ, ଏଇଟା ଭଲ ଲାଗିବ। ତ ଗାଇସ୍, ଦେଖନ୍ତୁ କେତେ ବଢିଆ ବୁଟ୍, ଇଏ ପିନ୍ଧୁନି। ଏଇଟା ପିନ୍ଧୁନ, ଏଇଟା ଭଲ ଲାଗିବ।
ନା, ସେଟା
ନା, କଣା କଣାଟା ପିନ୍ଧ ନା।
ପିନ୍ଧ, ନହେଲେ ସେ ଆରଟା ପିନ୍ଧ।
କଣା କଣାଟା ପିନ୍ଧ।
ଆରଟା ପିନ୍ଧିବୁ।
ଯାଚିବନି ମତେ।
ନା।
ଏଟା ଯାଚିବନି ମତେ।
ନା, କିଛି ହବନି, ପିନ୍ଧ।
ପିନ୍ଧ ନା। ଏ ଲିଟନ, କୁଆଡ଼େ ଯାଉଛ? ଏ କୁଆଡ଼େ ଯାଉଛ? ଗାଈ ସମସ୍ତେ ଯାଉଛନ୍ତି, ମତେ ଘରେ ଏକଲା ଛାଡ଼ି ଦେଇକରି। ଏ ମୋର ପାଇଁ ଲଡୁ হয় ଲିଟନ, ଲଡୁ ବାହୁ, ଲଡୁ ଲଡୁ। ଗାଈ ସମସ୍ତଙ୍କୁ କହୁଛି ଖାଇବା ପାଇଁ ଆଣିବା ପାଇଁ। ତ ଗାଇସ୍, ଫାଇନାଲି ପଳେଇଗଲେ, ଏକଲା ଛାଡ଼ିଦେଲେ, ମୁଁ କ'ଣ କରିବି? ଉପରେ ଧାନ ଶୁଖା ହେଇଛି ଆଉ ତଳେ ବହୁତ କାମ ଅଛି। ଆମେ ତ ଯେତେବେଳେ ହେଲେ ବି କରାହବ ନା। ମୁଁ ଟିକେ ଆଗ ଖରା ସେକେ, ଆଉ ଘଣ୍ଟେ ଖଣ୍ଡ ଦେଖିବି, ତାପରେ କାମରେ ଲାଗି ପଡ଼ିବି। ମୁଁ ଏଇଠି ବସିଛି, ଦେଖନ୍ତୁ ଗାଇସ୍, ଏମାନଙ୍କ ରାଗ। କେହି ବି କମ୍ ନାହାନ୍ତି, କେହି ବି କାହାଠାରୁ କମ୍ ନାହାନ୍ତି। ତ ଗାଇସ୍, ଏତେ ଦିନ ପରେ ବୁଢ଼ୀ ମା ଆସିଛନ୍ତି ଘରକୁ। ଭାତ ଖାଇବା ପାଇଁ ଡାକୁଛି, ସେମାନେ କହୁଛନ୍ତି ରହ, ମୁଁ ଥରୁଛି। ଲଡୁ ଲଡୁ ଆଣିନ? ଗାଇସ୍, ଲିଟୁନ ବି ଲାଡୁ ଆଣିଦେଇନି କି ବୁଢ଼ୀ ମା ବି ଲାଡୁ ଆଣିଦେନି। ଏ ବୁଢ଼ାୟ, ଲାଡୁ ଦେ। ଗାଇସ୍, ବୁଢ଼ୀ ମା ବି ମନେ ପକେଇ କରି ଲଡୁ ନେଇ ଆସୁନାହାନ୍ତି ଖାଇବା ପାଇଁ। ମା ମାନେ ଆସିଲେ ଆଉ ମକର ପାଇଁ ଏଇଟା ନେଇ ଆସିଛନ୍ତି, ଏଇଟା। ତ ଗାଇସ୍, ମା, ଗାଇସ୍ ଦେଖନ୍ତୁ, ଦେଖା, ଏକଲା ଏକଲା ପିଉଛି ଅମୁଲ, ଅମୁଲ କୁଲ ଏକଲା ଏକଲା ପିଉଛି। ମତେ ହେଲେ ବି କହ।
ପିସାର କେମିତି ଲାଗୁଛି ର।
ପିଇ ସାରିକରି ମତେ କହିବ, ସେତେବେଳକୁ ସରିଯାଇଥିବ। ମୁଁ ପିଇବି।
ହୁଁ।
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 ଅଇଁଠା କରିଦେଉଛି। ଦେଇନଥାନ୍ତୁ ନା, ନ ଦେଖିଥିଲେ ନା।
କି ପାଇଁ?
ଦେଇଥାନ୍ତୁ, ଏତେ ଖାସ୍ ଲାଗୁନି।
ଦେ ତାହେଲେ ମୁଁ ପିଇଦେବି।
ହୁଁ।
କାହିଁ ପିଉଛୁ? ପିଇବୁନି ସତରେ?
ମେଡ଼ିସିନ ଲାଗିଲା ମୋତେ, ଆଗରୁ ବି ପିଇଛି ଯେ। ତ ଆଜ ବର୍ତ୍ତମାନ ମୁଁ ଭାତ ବସେଇବି। ବୁଢ଼ୀ ମା ବି ଆସିଛନ୍ତି ନା, ସେଥିପାଇଁ ଶୀତ ଦିନ ଜଲ୍ଦି ଜଲ୍ଦି ବସେଇଲେ ଜଲ୍ଦି ଖାଇକରି ଶୋଇଯିବା କଥା। ଆଉ ଗାଇସ୍ ହେଲା, ମୁଁ ଭାଉଜଙ୍କୁ କହିଥିଲି ଯେ ମୋର ପାଇଁ ଖାଇବା ନେଇ ଆସିବା ପାଇଁ। ତ ଆସିକରି କ'ଣ କହୁଛନ୍ତି ନା, କହୁଛନ୍ତି ଦୁଇଟା ଦୁଇଟା ଦୋକାନ ପଶିଥିଲା କିନ୍ତୁ ସେଠି ମିଳିଲାନି। ନା ଲିଟନ, ସତରେ ସତରେ ବସିଥିଲ? ଓ, ମୁଁ ବୁଝି କାଇଁ?
ଆଣା ହେଇଛି ଯେ। ଆଣା ହେଇଥିଲା ତ।
ମୋତେ ସେମିତି କହିଲା ଭାଉଜ। ମୁଁ କ'ଣ ନା ଆଗେ ତରକାରୀ ବସେଇବି, ମାନେ ଆଜି ଡାଲି କରିବି, ଆଗେ ତରକାରୀ ବସେଇବି, ତାପରେ ଭାତ ବସେଇବି। ହେଲେ ଭାତ ଆଗ ବସେଇଦେଲେ କ'ଣ ହୁଏ ନା, ଥଣ୍ଡା ହେଇଯାଏ। ସେଥିପାଇଁ ମୁଁ ତରକାରୀ ଆଗେ ବସେଇବି। ଡାଲି, ବରା, ପିଆଜି, ସିଙ୍ଗଡ଼ା।
ନା, ଏତିକି ଆଣା ହେଇନି।
ଆଉ
ଖାଲି ବରା।
ଖାଲି ବରା। ଏଇଟା ଗାଇସ୍ ଭାଉଜ ଆଣିଛନ୍ତି, ମୋତେ ଗେଣ୍ଡଉଥିଲେ। ତୁ ଖାଇଛୁ ନା? ଗାଇସ୍, ଇଏ ବାହାରେ ଖାଇଛି, ଆହୁରି ଖାଉଛି। ହଁ ନା, ହଁ। ତ ଗାଇସ୍ ଦେଖନ୍ତୁ କେତେ ଅଙ୍ଗରା ହେଇଛି ନା। ମୁଁ ଏଇଠି ବସିକରି ନିଆଁ ସେକି ହେଉଛି। ନିଆଁ ତ ନୁହେଁ, ଅଙ୍ଗରାରେ। ହଁ, ଯାଉଛି। ତ ଭାଇ, ସେଠି ବହୁତ ଜଲ୍ଦି ହେଇଗଲେଣି ବୁଢ଼ୀ ମା, ତାଙ୍କ ପାଇଁ ମୁଁ ବିଛେଇ ଦେଇନି।
ତ ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ। ରହୁଛି, ଟାଟା।